Good morning, friends and my dear students. Welcome to Odisha Technical Education channel. ଆଜି ଆମର ଆଇଟି ବିଷୟରେ ପଢ଼ିବାର ଅଛି। ତ ଆଇଟିରେ ଆମର ଯେଉଁ ପଢ଼ା ହେଇଥିଲା ଆଗରୁ କ'ଣ ନା ୱେବ୍ ପେଜ୍ କେମିତି କ୍ରିଏଟ୍ କରିବ କି ବ୍ଲଗ୍ କେମିତି କ୍ରିଏଟ୍ ଅନଲାଇନ୍ରେ କରିବ, ତ ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆଜି ଅଫଲାଇନ୍ରେ କେମିତି ବ୍ଲଗ୍ଟି ଲେଖିବା, ଲେଖି ସାରିଲା ପରେ ଆମେ ତାକୁ କେମିତି ପୋଷ୍ଟ କରିବା ହେଲା ଅନଲାଇନ୍ରେ ବାଇ ନେଟ୍ କନେକ୍ସନ୍ କରି କମ୍ପ୍ୟୁଟରରେ କେମିତି ଅନଲାଇନ୍ରେ ପୋଷ୍ଟ କରିବା। ତ ଆମେ ଅନଲାଇନ୍ରେ ଆଉ କିଛି ନ ଲେଖିକି ଆମେ ଅଫଲାଇନ୍ରେ ସବୁ ଲେଖିବା, ତାପରେ ଅନଲାଇନ୍ରେ ଆମେ ପୋଷ୍ଟ କରିବା। ତ ସେଇ ବିଷୟରେ ଆମେ ଆଜି ଟୋଟାଲି ଓଭରଅଲି ପୁରା ଡିସ୍କସନ୍ କରିବା। ତ କେମିତି ହେଉଛି, କେଉଁ ଟାଇପ୍ର ହେଉଛି, ଲେନ୍ଥି ଟାଇମ୍ ମାନେ ଟାଇମ୍ ଲେନ୍ଥି ନେଉଛି କି ନା କମ୍ ନେଉଛି, ନା ଅନଲାଇନ୍ରେ ବେଶୀ କମ୍ ସମୟ ନେଉଛୁ ନା ଅଫଲାଇନ୍ରେ କମ୍ ସମୟ ନେଉଛୁ, ତ ସେଇଟା ବିଷୟରେ ବି ଆମେ ତର୍ଜମା କରିବା। ତ ଆଗେ ଆମେ ଫାଷ୍ଟ କିଛି ଚାଲ ଦେଖିବା। ଏବେ ହେଲା ସଫ୍ଟୱେୟାର ଓପନ୍ କରିବା। ୱିଣ୍ଡୋ ଲାଇଭ୍ ରାଇଟରକୁ ଓପନ୍ କଲେ ଏବେ ଓପନ୍ କରିବା ଟିକେ ଟାଇମ୍ ଲାଗୁଛି, କାହିଁକି ନା ଟିକେ ନେଟ୍ ସ୍ଲୋ ରହୁଛି, ତା ସହିତ କମ୍ପ୍ୟୁଟର ପ୍ରୋସେସିଂ ଟିକେ ସ୍ଲୋ ରହୁଛି, ତ ସେଥିପାଇଁ ଆସିବା ହେଇ ଆସି ହେଉଛି ଜଷ୍ଟ ଟିକେ। ତାପରେ ହେଲା ଏବେ ହେଇ ଆସିଗଲା। ଦେଖନ୍ତୁ, କନଫିଗରେସନ୍ ଆମେ କରିବା ଏବେ ୱିଣ୍ଡୋ ଲାଇଭ୍ ରାଇଟରକୁ। ତ ଫାଷ୍ଟ ଆମେ ୱାର୍ଡ଼ ପ୍ରେସ୍ରେ ଆମେ କରିବାର ଅଛି। ୱାର୍ଡ଼ ପ୍ରେସ୍ ଉପରେ କ୍ଲିକ୍ କରିକି ନେକ୍ସଟ ବଟନ୍ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ବଟନ୍ କ୍ଲିକ୍ କରିସାରିଲା ପରେ ଏଠି କ'ଣ ୱେବ୍ ଆଡ୍ରେସ୍ ଦେବ, ଯେଉଁଟାକି ତୁମର ହେଲା ବ୍ରାଉଜର ଯେଉଁ ତୁମର ୱେବ୍ ବ୍ରାଉଜର, ଯେଉଁ ୱେବ୍ ବ୍ରାଉଜର ତୁମର ଅଛି, ସେ ଷ୍ଟାଟସ୍ ବାର୍ ଉପରେ ସେଠି ଲେଖା ହେଇଥିବ। ତ ସେଇଟାକୁ ଆମେ କପି କରିବା। କପି କରିକି ଏଠି ପେଷ୍ଟ କରିବା। ତ ଆମ ଲିଙ୍କଟା ୱେବସାଇଟ୍ର, ତାହେଲେ କହିଥାନି ୱାନ୍ ଟାଇମ୍ ୱେବସାଇଟ୍ର ଆଡ୍ରେସଟାକୁ ହିଁ ଲେଖିବା ସେଠି। ତ ତାପରେ ୟୁଜର୍ ନେମ୍ ମୋର ଯାହା ଅଛି, ମୁଁ ମୋର ୱାର୍ଡ଼ ପ୍ରେସ୍ର ସେଇଟା ଦେଲି ୟୁଜର୍ ନେମ୍। ତ ୟୁଜର୍ ନେମ୍ କିଛି ମୋ ମେଲ୍ ID ଦେଇଥିଲି, କାରଣ ମୁଁ ରେଜିଷ୍ଟ୍ରେସନ୍ କରିଥିଲି ୟୁଜର୍ ନେମ୍, ତ ସେଇଟା ଦେଲି। ତାର ପାସୱାର୍ଡ଼ ମୁଁ ଦେବି। ତ ଆଗେ ଦେଉଛି ଏବେ ଦେଖନ୍ତୁ, ଓଡ଼ିଶା ଟେକ୍ନିକାଲ, ଦେଖନ୍ତୁ ଟିକେ, ସରି, ଓଡ଼ିଶା ନୁହେଁ, technicaleducation73@gmail.com। ତ ତାପରେ ଆମେ ପାସୱାର୍ଡ଼ ଦେବା। ତା ପାସୱାର୍ଡ଼ ଯେଉଁ ହିସାବରେ ମୁଁ ଯାହା ଦେଇଛି ତାହା ଦେବି, ଆପଣମାନେ ବି ଯାହା ପାସୱାର୍ଡ଼ କରିଥିବେ ତ ସେଇଟା ଦେବେ। ତାପରେ ରିମେମ୍ବର ମାଇ ପାସୱାର୍ଡ଼ ମୁଁ କରିଦେଲି, କାହିଁକି ନା ଆଉ ବାରମ୍ବାର ସେଠିକୁ ଆଉ ବାରମ୍ବାର ଇଏ କରିବି। ତ ଆନାଲିସିସ୍ କରୁଛି ଏବେ। ଆନାଲିସିସ୍ କଲା ପରେ ବ୍ଲଗ୍କୁ ଆନାଲିସିସ୍, ହୋମ୍ ବ୍ଲଗ୍କୁ ଆଡ୍ରେସ୍କୁ ଆନାଲିସିସ୍ କରୁଛି ସିଏ। ତ ଆନାଲିସିସ୍ କଲା ପରେ ଆମର କ'ଣ ହେବ? ତାପରେ ହେଲା ଡାଉନଲୋଡ଼ିଂ ହେବ, ସବୁ ଥିମ୍ସ ଡାଉନଲୋଡ଼ ହେବ। ଦେଖନ୍ତୁ ଏବେ ଚାଲିବ। ଏବେ କ'ଣ ପ୍ରୋବ୍ଲେମ୍ ହେଲା? ଏଠି କିଛି ପ୍ରୋବ୍ଲେମ୍ ହେଇଛି କି? ହେଇନାହିଁ। ତ ଏଠି କିଛି ନେକ୍ସଟ ମାରିବାକୁ ପଡ଼ିବ ଏବେ ଆଉ ଥରେ। ତ ଅଟୋମେଟିକ୍ ଆସିଯାଏ ଥରେ ଥରେ। ତ ଏଠି ଏରର ଦେଖ ଦେଖାଉଛି ତ, କାହିଁକି ନା ବ୍ଲଗ୍ଟା ମୋର ଠିକ୍ସେ ମୁଁ ସେଟ୍ କରିନଥିଲି, ତ ସେଥିପାଇଁ ଏଠି ଏରର ଦେଖାଉଛୁ। ତ ମୁଁ ବ୍ୟାକ୍ କରିକି ଯାଉଛି। ତ କେମିତି କରାଯିବ ଦେଖନ୍ତୁ। ଏଇଠି କରିଦେଲେ ଏବେ ଦେଖ, କନଫିଗରେସନ୍ ହେଇକି ଡାଉନଲୋଡ଼ିଂ ଉପରକୁ ଯାଉଛି ଏବେ, କ୍ରିଏଟିଂ ଏଡ଼ିଟିଂ ଟେମ୍ପଲେଟ୍। ତ ଟେମ୍ପଲେଟ୍ ହେଲା କ୍ରିଏଟିଂ ହେଉଛୁ। ତାପରେ ସେ କହୁଛୁ ତୁମେ ଯେଉଁ ଥିମ୍ ଯେଉଁ ଡାଉନଲୋଡ଼ ହେଇଛି, ଥିମ୍ସ ଯେଉଁ ଆପ୍ଲାଏ ହେଇଛି ତୁମର ସେଠି ଯେଉଁ ଅନଲାଇନ୍ରେ ଯେତେବେଳେ କଲାବେଳେ, ତ ସେଇଟାକୁ ତୁମେ ମାନେ ଆକ୍ସେପ୍ଟ କରିବ ନା କି ଡାଉନଲୋଡ଼ କରିକି ଏଠି ରଖିବ ନା ବ୍ଲଗ୍ ଥିମ୍ ଯେଉଁଟା ଅଛି ଅଲରେଡ଼ି, ତ ସେଇଟାକୁ ମୁଁ ୟେସ୍ କରିଦେଲି। କାହିଁକିନା ୟେସ୍ କରିଦେଲେ ମୋର ସେଇ ବ୍ଲଗ୍ ଥିମ୍ସ ଡାଉନଲୋଡ଼ ହେଇଯିବ। ତ ନେଟୱାର୍କ ପ୍ରୋବ୍ଲେମ୍ ଯଦି ଥିବ, ଟିକେ ନେଟୱାର୍କ ସ୍ଲୋ ଥିବ, ତ ଡାଉନଲୋଡ଼ିଂ ହେବନି, ଅଟୋମେଟିକ୍ ଯେମିତି ନର୍ମାଲି ଏଜ୍ ୟୁଜୁଆଲ୍ ରହୁଛି ସେମିତି ହିଁ ରହିଯିବ। ତ ଏବେ ମୁଁ ଚାଲିଛି, ଏବେ ଦେଖନ୍ତୁ ଚାଲିଛି, ଏବେ ପ୍ରୋସେସିଂ ଷ୍ଟେଟ୍ରେ ଚାଲିଛି। ଏବେ ଡାଉନଲୋଡ଼ିଂ, ବ୍ଲଗ୍ ଏଡ଼ିଟିଂ ଏଇସବୁ ଅପସନ୍ ଚାଲିଛି ଦେଖନ୍ତୁ। ତାପରେ ଆସିଗଲା ଆମର ଏଇଟା, ସେଇଟା ଡାଉନଲୋଡ଼ିଂ ହେଇସାରିଲା ପରେ ଆମର ଆସିଲା ବ୍ଲଗ୍ ନେମ୍ ଦେବା। ତ ବ୍ଲଗ୍ ନେମ୍ ତ କ'ଣ ଦେବା? ବ୍ଲଗ୍ ନେମ୍ ମୋ ହିସାବରେ ମୁଁ ଓଡ଼ିଶା ଟେକ୍ନିକାଲ୍ ଏଜୁକେସନ୍ ଦେଲେ ତ ଆପଣମାନେ ଜାଣିପାରିବେ ଯେ ହଁ, ଏଇଟା ଓଡ଼ିଶା ଟେକ୍ନିକାଲ୍ ଏଜୁକେସନ୍ ପୋଷ୍ଟ କରିଛନ୍ତି। ତ ସେଥିପାଇଁ ମୁଁ ସେଇ ହିସାବରେ ମୁଁ ମୋ ନାଁ ଦେଲି। ଏଠି ତ ଆପଣଙ୍କ ନାଁ ବି ଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜଣେ ଲୋକ ଜାଣିବ କେମିତି? ଯେଉଁ ୱେବସାଇଟ୍ଟା ସେଇ ସାଇଟ୍ର ନାଁ ଦେଲେ କାହିଁକି ଆପଣଙ୍କୁ ଇଜି ହେବ ନା ସିଏ ଜାଣିପାରିବେ ଯେ ହଁ, ଏଇ ଜିନିଷଟା ଏଇ ବ୍ଲଗ୍ଟି ହିଁ ଇଏ ହିଁ ପୋଷ୍ଟ କରିଛନ୍ତି, ତାକୁ ସେ ଆଡ଼ମିନ୍ ପୋଷ୍ଟ କରିଛନ୍ତି କି ଯିଏ ପୋଷ୍ଟ କରିଛନ୍ତି ଜାଣି ହେବ। ତାପରେ ଫିନିଶ୍ ମାରିବା ତାକୁ। ଫିନିଶ୍ ମାରିଲା ପରେ ଆମର ଯେଉଁ ୱିଣ୍ଡୋ ଲାଇଭ୍ ମ୍ୟାନେଜର ସିଏ ଓପନ୍ ହେବ। ୱେଇ ଲାଇଭ୍ ମ୍ୟାନେଜର ଷ୍ଟାର୍ଟ ଯେଉଁ ରାଇଟରଟା ଓପନ୍ ହେବ। ଦେଖନ୍ତୁ ଏବେ ଓପନ୍ ହେଉଛି। ତାପରେ ସେଟ୍ କ୍ୟାଟେଗୋରାଇଜ୍ ଦେଖ ଅଛି। କ୍ୟାଟେଗୋରାଇଜ୍ ମୁଁ ଗୋଟେ ନୂଆ କ୍ରିଏଟ୍ କରିବି ଏବେ। କ୍ୟାଟେଗୋରାଇଜ୍ କାହିଁକିନା ମୁଁ ନୂଆ କରିବି। ଏଠି ବୋର୍ଡ଼ କରିଦେଉଛି ଆଗେ ଫାଷ୍ଟ। ବୋର୍ଡ଼ କରିଦେଲେ ଆପଣଙ୍କୁ ଇଜି ହେବ ଜାଣିବା ପାଇଁ, ଇଏ ମାନେ ବୋର୍ଡ଼ ଦେଖାଗଲେ ଦେଖାଯିବ ଠିକ୍ସେ। ତାପରେ ଦେଖନ୍ତୁ ସେଟ୍ କ୍ୟାଟେଗୋରିଜ୍ ଅଛି ଗୋଟେ ଦେଖନ୍ତୁ। ତ ସେଇ ସେଟ୍ କ୍ୟାଟେଗୋରିଜ୍କୁ ମୁଁ କ'ଣ କରିବି ଏବେ? ତ ଗୋଟେ ନାମ ମାନେ ଗୋଟେ କିଛି କ୍ୟାଟେଗୋରିଜ୍ ନାଁ ଦେବି, କାହିଁକିନା ଗୋଟେ ଯେଉଁ ପୋଷ୍ଟ ବି କରୁଛେ ଆମେ ସେଟାକୁ କ୍ୟାଟେଗୋରୀ ନାଁ ଦେବା ଦରକାର ନା, ନହେଲେ ଇଜି ହେବନି ଆମକୁ ଜାଣିବା ପାଇଁ। ତ ସେଥିପାଇଁ ମୋତେ କିଛି ଆଗେ କ୍ୟାଟେଗୋରିଜ୍ ନାଁ ଦେବାକୁ ପଡ଼ିବ। ଦେଖନ୍ତୁ ଏବେ କ୍ଲିକ୍ କଲି ମୁଁ ଏଠି। ଦେଖନ୍ତୁ ନ୍ୟୁ କ୍ୟାଟେଗୋରୀ, ଏଡ୍ କ୍ୟାଟେଗୋରିଜ୍ ଅଛି। ତ ସେ ଏଡ୍ କ୍ୟାଟେଗୋରୀ ଉପରେ କ୍ଲିକ୍ କଲି। ଦେଖନ୍ତୁ ଏବେ ନ୍ୟୁ, ଦେଖନ୍ତୁ ନ୍ୟୁ ମୁଁ ଲେଖିଛି। ଏବେ ନ୍ୟୁ ଟେକ୍ନୋଲୋଜି ମୁଁ ଦେଲି। ଏବେ ତ ନ୍ୟୁ ଟେକ୍ନୋଲୋଜି ପରେ ଏଡ଼୍ କଲି, ପ୍ୟାରେଣ୍ଟ ସେଲ୍ ଆଉ କିଛି ମୁଁ ଦେଲିନି, ତ ଏଡ଼୍ କରିଦେଲି। ଏଡ଼୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ସେଟ୍ ଟ୍ୟାଗ୍ ଅଛି। ତ ଟ୍ୟାଗ୍ ତ ଆପଣ ଯାହାକୁ ଯେମିତି ଟ୍ୟାଗ୍ ଦିଅନ୍ତି, ପୋଷ୍ଟ ଫଟୋ ଟ୍ୟାଗ୍ କରନ୍ତି, ତ ସେଇ ଜିନିଷ ସେଇ ଟାଇପ୍ର ଆପଣମାନେ ଟ୍ୟାଗ୍ ଦେଇଦେଲେ। ଟ୍ୟାଗ୍ ଦେଇସାରିଲା ପରେ ଦେଖନ୍ତୁ, ତାପରେ ଏଠି ଟ୍ୟାଗ୍ ଦିଅନ୍ତି, ଯେମିତି ଫେସବୁକ୍ର ଟ୍ୟାଗ୍ ଆପଣ ଦିଅନ୍ତି, ତ ସେଇ ହିସାବରେ ଆମେ ଏଠି ଦେବା। ତ ଟ୍ୟାଗ୍ ଦେଇସାରିଲା ପରେ ଟ୍ୟାଗ୍ ନେମ୍ ଦେଲେ ନ୍ୟୁ ଟେକ୍ନୋଲୋଜି, ଏଠି ଟେକ୍ନୋଲୋଜି କମିଂ ସୁନ୍ ମୁଁ ଦେଲି। ତ ଆପଣମାନେ ଯେମିତି ଦିଅନ୍ତି ବ୍ଲଗ୍ରେ, ସେମିତି ମୁଁ ଏଠି ଦେଲି ବି। ମୁଁ ଯେଉଁ ବ୍ଲଗ୍ରେ ଟ୍ୟାଗ୍ ଦିଅନ୍ତି କି ତୁମର ଫେସବୁକ୍ରେ ଟ୍ୟାଗ୍ ଦିଅନ୍ତି ଆପଣମାନେ ଯେମିତି, ସେମିତି ମୁଁ ଏଠି ନ୍ୟୁ ଟେକ୍ନୋଲୋଜି। ତ ଏଠି ଟାଇମିଂ ଦେଲି ମୁଁ। ଟାଇମିଂ ଦେଲା ପରେ, ତ ଟାଇମିଂ ଦେଇ ସାରିଲା ପରେ ଏଠି ଦେଖ, ଏଣ୍ଟର ଏ ପୋଷ୍ଟ, ଏଠି ହେଡ଼ଲାଇନ୍ ଯେଉଁ ଲେଖାଯାଏ, ଯେମିତି ଆପଣଙ୍କର ମେନ୍ ହେଡ଼ଲାଇନ୍ ଯେମିତି ଲେଖାଯାଏ, ସୋ ସେଇ ଟାଇପ୍ର ମୁଁ ଲେଖିଲି ଏଠି। ତ ଏଇଠି ମୁଁ ଲେଖିଲି କିସ ନା new mobile launching, new mobile launching ଲେଖିଲି ମୁଁ। ତାପରେ ଦେଖନ୍ତୁ, ତଳେ ମୁଁ ଲେଖୁଛି, ତଳେ ଦେଖନ୍ତୁ, ତଳେ କିଛି ମୁଁ ମୋର ମେସେଜ୍ ଦେବି, କାହିଁକିନା ନ୍ୟୁ ମୋବାଇଲ୍ ଲଞ୍ଚିଂ ଯେଉଁ ଲେଖିଲି ତାର କିଛି ମେସେଜ୍ ଦେବାର ଅଛି। ତ ମେସେଜ୍ ଦେବାର କିସ, ଦେଖନ୍ତୁ, Nowadays some new company are coming to market for launch new mobile, launch his or her new mobile like Realme, Nokia, Vivo, etc. ତ ଏଇଟା ମୁଁ ଲେଖିଦେଲି। ଦେଖନ୍ତୁ, ଲେଖିଦେଲା ପରେ କିଛି ଆମେ ବି କିଛି ତାକୁ ଏଡ଼ିଟିଂ କରିପାରିବା, କାହିଁକିନା ଏଡ଼ିଟିଂ କରିବା ପାଇଁ ଦେଖନ୍ତୁ, ମୁଁ କ୍ଲିକ୍ କଲି, ଧରାଯିବ ଏଠି ଆମର ନ୍ୟୁ ମୋବାଇଲ୍ ଲଞ୍ଚିଂ ଉପରେ କ୍ଲିକ୍ କଲି, ତ ଆକୁ ବୋଲ୍ଡ ବି କରିପାରିବି। ଦେଖନ୍ତୁ, ଉପରେ ଦେଖ ଅଛନ୍ତି ଲେଟର୍ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ, ବୋଲ୍ଡ କରିବା ପାଇଁ, ତ ସେଇ ଅପସନ୍ ସବୁ ଆସୁଛି। ତ ସେଗୁଡ଼ାକୁ ମୁଁ ବି ଚେଞ୍ଜ କରିପାରିବି। ତ ସେଇଗୁଡ଼ାକ ବି ଦେଇପାରିବେ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖନ୍ତୁ, ଏବେ ପିକ୍ଚରକୁ ମୁଁ ଇନସର୍ଟ କରିଦେଇଛି। ପିକ୍ଚରକୁ ଇନସର୍ଟ କରିସାରିଲା ପରେ ଲେଟର୍ ଉପରେ ସିଲେକ୍ଟ କରିଛି। ଲେଟର୍ ଉପରେ ସିଲେକ୍ଟ କରିକି କ'ଣ ମୁଁ ରେଡ଼୍ କଲର୍ ଦେଇଦେଇଛି ତାର ବର୍ଡ଼ର ଚାରିକଡ଼। ଦେଖ, ରେଡ଼୍ କଲର୍ ଦେଇଛି। ତ ଲେଟର୍ ଉପରେ ମୁଁ ଏଠି ପିକ୍ଚର ସିଲେକ୍ଟ, ତ ସେଇ ଟାଇପ୍ର ଆମେ କିଛି ରିପ୍ରେଜେଣ୍ଟେସନ୍ କରିପାରିବା। ତ ଆପଣମାନେ ଦେଖନ୍ତୁ, ଏଠି ପ୍ରିଭ୍ୟୁ କରିପାରିବେ। ପ୍ରିଭ୍ୟୁ କ୍ଲିକ୍ କଲେ ମାନେ କେମିତି ସାଇଟ୍ରେ ଦେଖେଇବ, ଅନଲାଇନ୍ ୱେବସାଇଟ୍ରେ ଦେଖେଇବ, ତ ସେଇଟା ଆମେ ଦେଖିପାରିବା। ତ ଏଡ଼ିଟ୍ ବି ଆମେ କରିପାରିବା ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ। ତ ଏଡ଼ିଟ୍ କଲା ପରେ ଆମେ କ'ଣ, ଆମେ ଏବେ ପବ୍ଲିଶ କରିବା ପାଇଁ ରେଡ଼ି ଅଛେ। ତ ଆପଣମାନେ ସ୍ପେଲିଂ ବି ଚେକ୍ କରିପାରିବେ। ଆଉ ତାପରେ ଦେଖନ୍ତୁ, ଏଠି ପୋଷ୍ଟ ଦେଖନ୍ତୁ, ଡ୍ରାଫ୍ଟରେ ଆମ ଆପଣ ଯେଉଁ ପୋଷ୍ଟଟା ହେଉଛି, ସେଟାକୁ ଡ୍ରାଫ୍ଟରେ ବି ରଖିପାରିବେ, ଯେଟାକି ଅନଲାଇନ୍ରେ ସେଭ୍ କରି ରଖିପାରିବେ ଡ୍ରାଫ୍ଟରେ, ପରେ ସେଟା ପବ୍ଲିଶ କରିପାରିବେ। ତ ଆପଣ ଦେଖନ୍ତୁ, ଏଠି ସିଲେକ୍ଟ ମୁଁ ଏଇ ଯେଉଁ ଲେଖା ହେଇଛି new a day, now a day, sorry, now a day। ତ ଓଡ଼ିଶା ଟେକ୍ନିକାଲ ଏଜୁକେସନ୍, ମୁଁ ଏଇଟା ଏଇ ଯେଉଁ ମୋର ୱେବସାଇଟ୍ଟା ଅଛି ବୋଲି, ସେଇ ବ୍ଲଗ୍ଟା ଅଛି ବୋଲି ସେଇଟା ମୋର ଲଗ୍ଇନ୍ ହେଇକି ଅଛି। ତ ଆପଣ ଚାହିଁଲେ ବି ନୂଆ ବ୍ଲଗ୍ର ବି ପୋଷ୍ଟ କରିପାରିବେ, ଯେଉଁଟାକି ନୂଆ ବ୍ଲଗ୍ ଯଦି ଆପଣଙ୍କର ଥିବ ଆଉ କିଛି ଅଲଗା ବ୍ଲଗ୍, ତ ସେଠି ବି ଆପଣ ପୋଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଏଠି ଇନସର୍ଟ ଟେବୁଲ୍ କରିପାରିବେ, ହାଇପରଲିଙ୍କ କରିପାରିବେ। ତାପରେ ହେଲା କ'ଣ କିଛି ସ୍ମାଇଲ୍ ଇନସର୍ଟ କରିପାରିବେ ଆପଣଙ୍କ ହିସାବରେ। ତାପରେ କିଛି ହେଲା ଆପଣଙ୍କର ହେଲା ଭିଡ଼ିଓ ବି ଇନସର୍ଟ କରିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ଭିଡ଼ିଓ। ତ ଟାଇମ୍ ଟେକେନ୍ ଲାଗିବ, ତ ସେଥିପାଇଁ ମୁଁ ବେଶୀ ଦେଖୁନି, ଖାଲି ଅପସନ୍ ଦେଖେଇ ଦେଉଛି କେମିତି ଭିଡ଼ିଓ ଇନସର୍ଟ କରିବେ। ତ ପରେ ସେଇଟା ଇନସର୍ଟ କରି ମୁଁ ଆପଣଙ୍କୁ, ମାନେ ଆପଣ ନିଜେ ଦେଖିପାରିବେ। ତ ୟୁଟ୍ୟୁବରେ ଆପଣ ସେ ଭିଡ଼ିଓ ଇନସର୍ଟ କରିପାରିବେ। ତ ୟୁଟ୍ୟୁବରୁ ଏଇ ଯେଉଁ ୟୁଟ୍ୟୁବ୍ ଅପସନ୍ରୁ ଯାଇ କରିବେ, ନିଜ ଫାଇଲ୍ ଲୋକେସନ୍ରୁ ବି ଯାଇକି ଆଣିପାରିବେ, ଫ୍ରମ୍ ଭିଡ଼ିଓ ୱେବ୍ରୁ ବି ଆଣିପାରିବେ। ତ ଏସବୁ ଇନସର୍ଟ ଆପଣ କରିପାରିବେ। ତ ତାପରେ ଆମେ ଏତେ ମାନେ ବେଶୀ ଯେତେ ଇନସର୍ଟ କରିବେ ସେତେ କିଛି ପବ୍ଲିଶ ହେଇତେ ଟିକେ ଲେଟ୍ ହେବ, ତ ସେଥିପାଇଁ ମୁଁ ଏଇଟା ଇନସର୍ଟ କରୁନି ଭିଡ଼ିଓ। ତ ଏବେ ମୁଁ ପବ୍ଲିଶ ଉପରେ କ୍ଲିକ୍ କରୁଛି। ତ ପବ୍ଲିଶ ହେଲା ପରେ ଦେଖନ୍ତୁ, "Publish the post of Odisha Technical Education." ତାହେଲେ ସେ ଓଡ଼ିଶା ଟେକ୍ନିକାଲ ଏଜୁକେସନ୍କୁ ଏଇ ଯେଉଁ ଫଟୋଟା, ଏଇ ଯେଉଁ ଆମର ଯେଉଁ ବ୍ଲଗ୍ର ଯେଉଁ କିଛି ଆମେ ଲେଖିଲେ, ଯେଉଁ କିଛି ବ୍ଲଗ୍ ଯେଉଁ ଷ୍ଟାଟସ୍ କିଛି ଲେଖିଲେ, ଯେଉଁ କିଛି ଅପଡ଼େଟ୍ ଦେଲେ, ତ ସେଇଟା କିଛି ନେଟ୍ ଏବେ ପବ୍ଲିଶ ହେଉଛି, ମାନେ ଚାଲିଛି, ପ୍ରୋସେସିଂ ଷ୍ଟେଟ୍ରେ ଅଛି ଆମର ୱେବସାଇଟ୍ରେ ପବ୍ଲିଶ ହେବା ପାଇଁ। ତ ଏବେ ପ୍ରୋସେସିଂ ଦେଖନ୍ତୁ ଅଛି, ପ୍ରୋସେସିଂ ତ ହେଉଛି, ତ ଟିକେ ଟାଇମ୍ ଲାଗୁଛି, କାହିଁକି ନା ନେଟ୍ ସ୍ଲୋ ରହୁଛି। ତ ନେଟ୍ ଯଦି ଆପଣ ସ୍ପିଡ଼ ଥିବ, ଚାଲିଯିବ। ଦେଖନ୍ତୁ, ଏବେ ପବ୍ଲିଶ ହେଇଗଲା। ଦେଖନ୍ତୁ, ଏବେ ଓଡ଼ିଶା ଟେକ୍ନିକାଲ ଏଜୁକେସନ୍ ସାଇଟ୍ ଓପନ୍ ହେଲା। ଓଡ଼ିଶା ଟେକ୍ନିକାଲ ଏଜୁକେସନ୍ ସାଇଟ୍ ଦେଖନ୍ତୁ, ମୁଁ ତାପରେ ହୋମ୍ ଅଛି, ମେନ୍ ହୋମ୍ ପେଜ୍ ମୋର ୱେବସାଇଟ୍ର। ତାପରେ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଉପରେ ରାଇଟ୍ ମାଇ ସାଇଟ୍, ତ ଏଇଟା ମୁଁ ଲଗ୍ଇନ୍ ହେଇଛି ବୋଲି ମୁଁ ଦେଖାଉଛି, କିନ୍ତୁ ଆପଣମାନଙ୍କର ଦେଖେଇବନି। ତ ତାପରେ ବ୍ଲଗ୍ ଉପରେ କ୍ଲିକ୍ କରିବେ। ତାର ବ୍ଲଗ୍ ଉପରେ ଆପଣ ଦେଖନ୍ତୁ, ବ୍ଲଗ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବ୍ଲଗ୍ ଉପରେ କ୍ଲିକ୍ କରୁଛି ମୁଁ।
ହୋମ୍ଟା ତ ଗଲା। ବ୍ଲଗ୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ବ୍ଲଗ୍ ଉପରେ କ୍ଲିକ୍ କଲା ପରେ ମୋର ଦେଖନ୍ତୁ, ତଳକୁ କର୍ସର ମୁଁ ମାରୁଛି। କର୍ସର ମାରିବା ପରେ ଦେଖନ୍ତୁ, ନ୍ୟୁ ମୋବାଇଲ ଲଞ୍ଚିଂ ନାଁ ଏଇଟା ଦେଖନ୍ତୁ, ଏଇଟା ଦେଇଛି। ତ କିଏ ଦେଖନ୍ତୁ, ପୁରା ନାଁଟା ଦେଖିଛି। ତାପରେ ତ କିଏ କରିଛନ୍ତି, ଓଡ଼ିଶା ଟେକ୍ନିକାଲ ଏଜୁକେସନ୍ ଦେଖନ୍ତୁ କରିଛି ବୋଲି ପୋଷ୍ଟ କରିଛି, ଲେଖୁଛି। ଆଉ ଟାଇମିଂ ବି ଦେଉଛି ମେ 9, 2020। ତ ଆଜି ଯେଉଁ ଦେଖିଲେ, ଏଇ ଯେଉଁ ଭିଡ଼ିଓ ଦେଖିଲେ, ଏଇଟା କ'ଣ ଅଫଲାଇନ୍ରେ ଆମେ କିଛି ଲେଖିବା କିନ୍ତୁ ଅନଲାଇନ୍ରେ ପୋଷ୍ଟ କରିବା। ତ ଏଇ ଭିଡ଼ିଓରେ ଆମେ ଏତିକି ହିଁ ଜାଣିପାରୁଛେ ଯେ ଅଫଲାଇନ୍ରେ କେମିତି ଆମେ ଗୋଟେ ସଫ୍ଟୱେର୍ ୟୁଜ୍ କରିବା, ବ୍ଲଗ୍ସ ୟୁଜ୍ କରିବା। ତ କାହିଁକି ଆମେ ଏଥିରେ ୱିଣ୍ଡୋ ଲାଇଭ୍, ଯେଉଁ ଲାଇଭ୍ ରାଇଟର ଅଛି, ତ ସେଇ ସଫ୍ଟୱେର୍ ହିସାବରେ ୟୁଜ୍ କଲେ ଆମକୁ ଇଜି ହେବ, କାହିଁକି ନା ଆମେ ମାଇକ୍ରୋସଫ୍ଟ ଅଫିସ୍ ୟୁଜ୍ କରୁଛେ, ତ ସେଥିପାଇଁ ଆମକୁ ଇଜି ହେବ। ତ thank you for watching my video and have a nice day. ଯଦି ଭଲ ଲାଗୁଛି ଭିଡ଼ିଓ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you.